ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ଗାୟତ୍ରୀ ମନ୍ତ୍ରର ଅର୍ଥ କ'ଣ ଏବଂ ଜପ କଲେ କ'ଣ ସୁଫଳ ମିଳିଥାଏ। ଆମର ଆଦି ସନାତନ ଧର୍ମରେ ଯେଉଁ ମନ୍ତ୍ର ଗୁଡ଼ିକ ଉଲ୍ଲେଖ କରାଯାଇଛି, ସେହି ମନ୍ତ୍ର ଗୁଡ଼ିକର ଦ୍ରଷ୍ଟା ଏବଂ ସ୍ରଷ୍ଟା ହେଉଛନ୍ତି ମୁନି ଋଷିଗଣ। ପ୍ରତ୍ୟେକ ମନ୍ତ୍ରକୁ ସେମାନେ ଯେତେବେଳେ ରଚନା କରୁଥିଲେ, ତାହାର ମୂଲ୍ୟ ସେମାନେ ଜାଣିଥିଲେ ଏବଂ ଏହାକୁ ଜପ କରିବା ଦ୍ୱାରା ଶରୀରରେ ଯେଉଁ କମ୍ପନ ସୃଷ୍ଟି ହୁଏ, ସେହି କମ୍ପନ ଦ୍ୱାରା ଶରୀରର ସମସ୍ତ ରୋଗ ଏବଂ ମାନସିକ ବିକାର ସବୁ ଦୂରେଇ ଯାଇଥାଏ। ମଣିଷଟି ସୁସ୍ଥ ହୋଇଥାଏ ଓ ଶାନ୍ତ ଓ ନମ୍ର ହୋଇଥାଏ। ଏହିସବୁ କଥାକୁ ଲକ୍ଷ୍ୟ କରି ସେମାନେ ମନ୍ତ୍ରକୁ ରଚନା କରୁଥିଲେ। ସେହିପରି ଭାବରେ ଗାୟତ୍ରୀ ମନ୍ତ୍ର ହେଉଛି ବୈଦିକ ଯୁଗର ଏକ ଶ୍ରେଷ୍ଠ ମନ୍ତ୍ର, ଯାହାକୁ କୁହାଯାଏ କି ମା ବେଦମାତା ଗାୟତ୍ରୀଙ୍କର ଏହି ମନ୍ତ୍ରଟି ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯେଉଁମାନେ ଏହି ଗାୟତ୍ରୀ ମନ୍ତ୍ର ଜପ କରନ୍ତି, ତାହାଙ୍କ ପ୍ରତି ବେଦମାତା ଗାୟତ୍ରୀ ଆଶୀର୍ବାଦର ବର୍ଷା କରିଥାନ୍ତି। କୁହାଯାଏ କି ଯେଉଁ ପଇତା ଆମେ ପକାଇଥାଉ, ବ୍ରାହ୍ମଣମାନେ ଯେଉଁ ପଇତା ପକାଇଥାନ୍ତି, ସେହି ପଇତାକୁ ବେଦମାତା ଗାୟତ୍ରୀଙ୍କ ସଦୃଶ ସେମାନେ ମାନିଥାନ୍ତି ଓ ସେମାନଙ୍କୁ ସେଇ ଗାୟତ୍ରୀ ମନ୍ତ୍ରକୁ ଦୀକ୍ଷିତ ହୋଇ ସେମାନେ ଏହି ଗାୟତ୍ରୀ ପଇତାକୁ ପକାଇଥାନ୍ତି। ମନେ କରିଥାନ୍ତି କି ଯେ ଏଇ ଗାୟତ୍ରୀ ପଇତା ହେଉଛି ମାଙ୍କର ଆଶୀର୍ବାଦ, ମାଙ୍କର ରକ୍ଷା କବଚ, ସବୁବେଳେ ତାହାଙ୍କୁ ସେ ରକ୍ଷା କରିବେ ଏବଂ ବ୍ରତରେ ବ୍ରତୀ ହୋଇ ସମସ୍ତ ନୀତି ଗୁଣକୁ ମାନିଥାନ୍ତି। ବୈଦିକ ଶାସ୍ତ୍ରର ସମସ୍ତ ନୀତି ଗୁଣକୁ ମାନି ଚଳିଥାନ୍ତି। ଏବେ ଆସନ୍ତୁ ଜାଣିବା ଗାୟତ୍ରୀ ମନ୍ତ୍ର କେତେ ଅକ୍ଷର ବିଶିଷ୍ଟ। ଗାୟତ୍ରୀ ମନ୍ତ୍ର ହେଉଛି 32 ଅକ୍ଷର ବିଶିଷ୍ଟ। ଏହାକୁ ଅନୁଷ୍ଠୁପ ଛନ୍ଦରେ ଲେଖାଯାଇଛି। ଏହାର ଦେବୀ ହେଉଛନ୍ତି ମା ଗାୟତ୍ରୀ ଏବଂ ଋଷି ହେଉଛନ୍ତି ସ୍ୱୟଂ ବିଶ୍ୱାମିତ୍ର। ଏହି ବିଶ୍ୱାମିତ୍ର ଋଷିଙ୍କ ଠାରୁ ଗାୟତ୍ରୀ ମନ୍ତ୍ର ସୃଷ୍ଟି ବୋଲି କୁହାଯାଇଥାଏ। ବଶିଷ୍ଠ ଓ ବିଶ୍ୱାମିତ୍ର ଏହି ଦୁଇ ଜଣ ଋଷି ଗାୟତ୍ରୀ ମନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ନିଜର କରାୟତ୍ତ କରିଥିଲେ ଏବଂ ଗାୟତ୍ରୀ ମନ୍ତ୍ରକୁ ପାଠ କରି ସେ ତାଙ୍କର ସାଧନାରେ ସିଦ୍ଧି ଲାଭ କରିଥିଲେ। ଏହି ଗାୟତ୍ରୀ ମନ୍ତ୍ର ଦ୍ୱାରା ସେ ରାଜର୍ଷି ଓ ବ୍ରହ୍ମର୍ଷିର ପ୍ରାପ୍ତି ହୋଇଥିଲେ ଏବଂ ପୁରାଣ ପୃଷ୍ଠାରେ ଧ୍ରୁବ ତାରା ସଦୃଶ ସେମାନେ ଏହି ଗାୟତ୍ରୀ ମନ୍ତ୍ର ଜପ କରି ଶ୍ରେଷ୍ଠତା ସ୍ଥାନ ଅଧିକାର କରିଥିଲେ। କୁହାଯାଏ, ଯେଉଁମାନେ 125 ଲକ୍ଷ ମନ୍ତ୍ର ଜପ କରୁଥିଲେ ତ୍ରେତୟା ଯୁଗରେ, ତାହାଙ୍କୁ ବଶିଷ୍ଠ ପଦ ମିଳୁଥିଲା। ସର୍ବଦା ଏହି ବଶିଷ୍ଠ ପଦାଧିକାରୀ ବ୍ୟକ୍ତି ହିଁ ରଘୁବଂଶର କୁଳଗୁରୁ ହେଉଥିଲେ। ରଘୁ, ଅଜ, ଦିଲ୍ଲୀପ, ଦଶରଥ, ରାମ ଓ ଲବକୁଶ ଏହି ଛଅ ପୁରୁଷଙ୍କର ଗୁରୁ ଏକ ବଶିଷ୍ଠ ନଥିଲେ, ସେମାନେ ଜଣେ ଜଣେ ବଶିଷ୍ଠ ଥିଲେ। ଯେଉଁମାନେ 125 ଲକ୍ଷ ମନ୍ତ୍ର ଜପ କରୁଥିଲେ, ସେମାନେ ସାଧନାରେ ସିଦ୍ଧି ଲାଭ କରୁଥିଲେ ଏବଂ ମା ଗାୟତ୍ରୀଙ୍କର ଆଶୀର୍ବାଦ ଲାଭ କରୁଥିଲେ ଏବଂ ସେମାନେ ହିଁ ଏ ଆଶୀର୍ବାଦ ଦ୍ୱାରା ବଶିଷ୍ଠର ପଦ ପ୍ରାପ୍ତ ହେଉଥିଲେ ଓ ସେମାନେ ସର୍ବଶ୍ରେଷ୍ଠ ମାନ୍ୟତା ପାଉଥିଲେ। ତେଣୁକରି ଯେଉଁମାନେ ଗାୟତ୍ରୀ ମନ୍ତ୍ରକୁ ସାଧନା କରି ସିଦ୍ଧି ଲାଭ କରିଥାନ୍ତି, ତାହାଙ୍କୁ ବଶିଷ୍ଠର ଉପାଧିରେ ଭୂଷିତ କରୁଥିଲେ ରଘୁବଂଶର ମାନେ। ଏବେ ତାହେଲେ ଆସନ୍ତୁ ଜାଣିବା ଗାୟତ୍ରୀ ମନ୍ତ୍ରର ଅର୍ଥ କ'ଣ। ଗୟ ଯୁକ୍ତ ତ୍ରି, ଏହାର ଅର୍ଥ ହେଉଛି, ଗୟର ଅର୍ଥ ହେଉଛି ଶକ୍ତି, ତ୍ରିର ଅର୍ଥ ହେଉଛି ତିନି। ତିନି ଶକ୍ତିର ଅଧିକାରିଣୀ ଦେବୀ ହେଉଛନ୍ତି ମା ଗାୟତ୍ରୀ। ସତ୍ୱ, ରଜ, ତମ ଗୁଣର ତିନି ଦେବୀ ଅଟନ୍ତି। ସତ୍ୱ ଗୁଣରେ ହେଉଛନ୍ତି ମା ସରସ୍ୱତୀ, ରଜ ଗୁଣରେ ହେଉଛନ୍ତି ମା ଲକ୍ଷ୍ମୀ ଓ ତମ ଗୁଣରେ ହେଉଛନ୍ତି ମା ଦୁର୍ଗା। ଏହି ତ୍ରିଦେବୀଙ୍କର ତ୍ରିଶକ୍ତି ତାହାଙ୍କଠାରୁ ଉତ୍ପନ୍ନ ହୋଇଥାନ୍ତି। ତେଣୁକରି ଗାୟତ୍ରୀ ହେଉଛନ୍ତି ତ୍ରିଶକ୍ତିର ମୂଳ ଦେବୀ। ତେଣୁକରି ସେ ସମସ୍ତ ସୃଷ୍ଟିର ଆରମ୍ଭରେ ସେ ଥିଲେ। ତେଣୁକରି ବେଦମାତା ହେଉଛନ୍ତି ମା ଗାୟତ୍ରୀ। ଏହି ବେଦମାତା ଗାୟତ୍ରୀ ସମଗ୍ର ସୃଷ୍ଟିର ଆଦିଦେବୀ ବୋଲି କୁହାଯାଏ। ତେଣୁକରି ଏହାଙ୍କଠାରୁ ସମସ୍ତ ଦେବାଦେବୀ ସୃଷ୍ଟି ହୋଇଛନ୍ତି। ଏହି ଗାୟତ୍ରୀଙ୍କ ଠାରୁ ତ୍ରିଦେବ ସୃଷ୍ଟି ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତ୍ରିଦେବ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଗାୟତ୍ରୀ ଦେବୀଙ୍କର ରୂପଲାବଣ୍ୟ ଅତ୍ୟନ୍ତ ନମ୍ର ଏବଂ ଆଭାଶୀଳ ଅଟନ୍ତି। ମାଙ୍କ ପାଖରେ ଏକ ଶ୍ୱେତହଂସ ଶୋଭା ପାଉଥାଏ। ମା ଶ୍ୱେତବସ୍ତ୍ର ପରିହିତା। ମାଙ୍କର ଜନ୍ମ ତିଥି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ସ୍ୱାତି ନାମଧେୟ ନକ୍ଷତ୍ରରେ ମାଙ୍କର ଜନ୍ମ ହୋଇଥିଲା ଏବଂ ତୁଳା ରାଶିରେ ମାଙ୍କର ରାଶି ଥିଲା। ମା ବହୁତ ନମ୍ର ଓ ଶାନ୍ତ ଥିଲେ। ମାଙ୍କ ହାତରେ କମଣ୍ଡଳୁ, ପଦ୍ମଫୁଲ ଏବଂ ଖଟ୍ୱାଙ୍ଗ ଏବଂ ବେଦ ପୁସ୍ତକ ଶୋଭା ପାଉଥିଲା। ମା ଏହିପରି ଭାବରେ ବିରାଜିତ ହୋଇଥାନ୍ତି। ଯେତେବେଳେ ସାଧକ ସାଧନା କରିଥାଏ, ମାଙ୍କର ଏହିପରି ରୂପକୁ ପରିକଳ୍ପନା କରି ମାଙ୍କୁ ସାଧନା କରିଥାଏ।
ପଞ୍ଚମୁଖୀ ଗାୟତ୍ରୀଙ୍କର ଉପାସନା କଲେ ବହୁତ ଶୁଭ ହୋଇଥାଏ। ତେଣୁକରି ପଞ୍ଚମୁଖୀରେ 10 ହାତ ବିଶିଷ୍ଟ ମା ଗାୟତ୍ରୀଙ୍କୁ ପୂଜା କରାଯାଇଥାଏ। ମାଙ୍କ ହାତରେ ବିବିଧ ଆୟୁଧମାନ ଶୋଭା ପାଉଥାଏ, ଯାହାକି ସମୃଦ୍ଧିର ପ୍ରତୀକ ହୋଇଥାଏ। ଏହି ମା ଗାୟତ୍ରୀଙ୍କର ପଞ୍ଚମୁଖୀର ତତ୍ତ୍ୱ ହେଉଛି 4 ବେଦ ଓ ପଞ୍ଚମଟି ହେଉଛି ପୁରାଣ। ଏହିପରି ଭାବରେ ମା ପଞ୍ଚମୁଖୀ ହୋଇଥାନ୍ତି। ଆଉ ଏକ କଥା କୁହାଯାଏ, ଆମର କରିବା ବେଳେ ପଞ୍ଚଦେବତାଙ୍କ ପୂଜା କରାଯାଏ। ଏହି ପଞ୍ଚଦେବତା ମାଙ୍କର ପଞ୍ଚମୁଖରୁ ଜାତ ବୋଲି କୁହାଯାଇଥାଏ। ତେଣୁକରି ଯେତେବେଳେ ଗାୟତ୍ରୀଙ୍କର ପୂଜା କରାଯାଇଥାଏ, ସେତେବେଳେ ପଞ୍ଚକୁଣ୍ଡୀୟ ଗାୟତ୍ରୀ ଯଜ୍ଞ କରାଯାଇଥାଏ। ଆଧୁନିକ ଯୁଗରେ ଯେତେବେଳେ ସମସ୍ତ ବ୍ୟକ୍ତିମାନେ କର୍ମ କେନ୍ଦ୍ରିକ ହୋଇଗଲେ, ସେମାନେ ଆଧ୍ୟାତ୍ମିକରୁ ବିରତ ହୋଇ ଆସିଲେ, ସେହି ସମୟରେ ଯୁଗପୁରୁଷ ରୂପରେ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଏହି ଗାୟତ୍ରୀ ମନ୍ତ୍ରର ପୁନରୁଦ୍ଧାରକ ଥିଲେ। ଗାୟତ୍ରୀ ମନ୍ତ୍ରର ବିଶେଷତ୍ୱ ଓ ଗାୟତ୍ରୀ ମାତାଙ୍କର ମହିମାକୁ ପ୍ରଚାର ଓ ପ୍ରସାର କରିଥିଲେ। ହରିଦ୍ୱାର ଶାନ୍ତିକୁଞ୍ଜଠାରେ ଗାୟତ୍ରୀ ସଂସ୍ଥାନ ପ୍ରତିଷ୍ଠା କରି ଗାୟତ୍ରୀ ମନ୍ତ୍ରକୁ ବିସ୍ତାରିତ କରିଥିଲେ। ଏବେ ଆସନ୍ତୁ ଗାୟତ୍ରୀ ମନ୍ତ୍ରର ବିଶେଷତ୍ୱ ଜାଣିବା। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏହାର ଅର୍ଥ ହେଉଛି ଓମ୍। ଓମ୍ର ଅର୍ଥ ହେଉଛି ପ୍ରଣବ। ପ୍ରଣବ ଅର୍ଥ ହେଉଛି ପରମାତ୍ମାଙ୍କର ସଦୃଶ୍ୟ। ଭୂ ଅର୍ଥ ହେଉଛି ପ୍ରାଣ ସ୍ୱରୂପ। ଭୁବଃ ଅର୍ଥ ହେଉଛି ଦୁଃଖ ନାଶକ। ସ୍ୱ ହେଉଛି ସୁଖ ସ୍ୱରୂପ। ତତ୍ ଅର୍ଥ ହେଉଛି ସେହିପରି ଓ ସବିତୃ ଅର୍ଥ ହେଉଛି ତେଜସ୍ୱୀ। ବରଣ୍ୟ ଅର୍ଥ ହେଉଛି ଶ୍ରେଷ୍ଠ। ଭର୍ଗର ଅର୍ଥ ହେଉଛି ପାପନାଶକ। ଦେବସ୍ୟର ଅର୍ଥ ହେଉଛି ଦିବ୍ୟ ଓ ଧୀମହିର ଅର୍ଥ ହେଉଛି ଧାରଣ କରିବା। ଧି ୟୋର ଅର୍ଥ ହେଉଛି ବୁଦ୍ଧି ଓ ଜୋର ଅର୍ଥ ହେଉଛି ଯେ କି। ନହ ଅର୍ଥ ହେଉଛି ଆମର। ପ୍ରଚୋଦୟ ଅର୍ଥ ହେଉଛି ପ୍ରେରିତ କରିବା। ତେବେ ଏହି ଗାୟତ୍ରୀ ମନ୍ତ୍ରର ଅର୍ଥ ହେଉଛି ସେହି ପ୍ରାଣ ସ୍ୱରୂପ, ଦୁଃଖନାଶକ, ସୁଖ ସ୍ୱରୂପ, ଶ୍ରେଷ୍ଠ, ତପସ୍ୱୀ ଓ ପାପନାଶକ ଦେବସ୍ୱରୂପ ପରମାତ୍ମା ଆମର ଅନ୍ତର ଆତ୍ମାରେ ଧାରଣ କରିବା ସହ ସେ ପରମାତ୍ମା ଆମ୍ଭକୁ ବୁଦ୍ଧି ଓ ସତ୍ମାର୍ଗ ଉପରେ ପ୍ରଚଳିତ କରନ୍ତୁ। ଏହା ହିଁ ଥିଲା ଗାୟତ୍ରୀ ମନ୍ତ୍ରର ଅର୍ଥ। ଏହି ମନ୍ତ୍ରକୁ ଯେତେବେଳେ ଗାୟତ୍ରୀ ମନ୍ତ୍ର ପାଠ କରିବେ, ସକାଳ ସମୟରେ ପୂର୍ବମୁଖ ହୋଇ ପାଠ କରିବେ ଏବଂ ସନ୍ଧ୍ୟା ସମୟରେ ପଶ୍ଚିମ ମୁଖ ହୋଇ ଗାୟତ୍ରୀ ମନ୍ତ୍ରକୁ ପାଠ କରିବେ। କୁହାଯାଏ କି ଗାୟତ୍ରୀ ମନ୍ତ୍ର ପାଠ କରୁଥିବା ସମୟରେ କୋଳାହଳ ପରିବେଶରେ ଗାୟତ୍ରୀ ମନ୍ତ୍ରକୁ ପାଠ କରାଯାଇନଥାଏ। ଶାନ୍ତ ଓ ନମ୍ର ଭାବରେ ଗାୟତ୍ରୀ ମନ୍ତ୍ରକୁ ପାଠ କରାଯାଇଥାଏ। ଯେତେବେଳେ ଗାୟତ୍ରୀ ମନ୍ତ୍ରକୁ ପାଠ କରୁଛନ୍ତି, ସେହି ସମୟରେ ଏକ ଜଳପାତ୍ର ରଖିଥିବେ। ସେହି ଜଳପାତ୍ର ଯେତେବେଳେ ଗାୟତ୍ରୀ ମନ୍ତ୍ର ଜପ କରିବା ସମାପନ ହୋଇଯାଇଥାଏ, ସେହି ଜଳକୁ ଆପଣ ପାନ କରିବେ। କାରଣ କୁହାଯାଏ କି ଜଳରେ ଶବ୍ଦର ଧ୍ୱନିକୁ ଅବଶୋଷଣ କରିନେଇଥାଏ। ତେଣୁକରି ମନ୍ତ୍ରରେ ଯେଉଁ ପଜିଟିଭ ଶକ୍ତି ଥାଏ ବା ଯାହାକୁ ସକାରାତ୍ମକ ଶକ୍ତି ଥାଏ, ସେ ଶକ୍ତିକୁ ସେ ଗ୍ରହଣ କରିଥାଏ। ଯେତେବେଳେ ଆପଣ ସେ ଜଳକୁ ପାନ କରନ୍ତି, ଆପଣଙ୍କ ଶରୀରକୁ ଯାଇ ତାହା ଆପଣଙ୍କର ପୁଷ୍ଟି ସାଧନ କରିବ ଏବଂ ଶାନ୍ତ ଓ ନମ୍ର ରଖିବ। ତେଣୁକରି ଗାୟତ୍ରୀ ମନ୍ତ୍ର ଜପ କରିବା ସମୟରେ ଏହିସବୁ ନିୟମ ମାନନ୍ତୁ। କେବେ ବି ଚଞ୍ଚଳ ମନରେ ଗାୟତ୍ରୀ ମନ୍ତ୍ରକୁ ପାଠ କରିବେ ନାହିଁ। କି ଯଦି ଶାରଦୀୟ ନବରାତ୍ର ବା ଆଶ୍ୱିନ ନବରାତ୍ର ଏବଂ ଚୈତ୍ର ନବରାତ୍ର, ଯାହାକୁ ବାସନ୍ତିକ ନବରାତ୍ର, ଏହି ସମୟରେ ସାତ୍ವಿକ ଖାଦ୍ୟ ଗ୍ରହଣ କରି ଯଦି ଗାୟତ୍ରୀ ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତି, ତେବେ ମା ଗାୟତ୍ରୀଙ୍କର ଅଶେଷ କୃପା ଲାଭ ହୋଇଥାଏ ଓ ଶୀଘ୍ର ଫଳବତୀ ହୋଇଥାଏ, ଯାହାକି ଗାୟତ୍ରୀ ମାତା ପ୍ରସନ୍ନ ହୋଇଥାନ୍ତି, ଆପଣଙ୍କୁ କଲ୍ୟାଣ କରିଥାନ୍ତି। ଆଉ ଏକ କଥା, ଯେଉଁଦିନ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଥାଏ, ଗୁରୁଙ୍କ ଦ୍ୱାରା ପ୍ରଦତ୍ତ ଗାୟତ୍ରୀ ମନ୍ତ୍ରକୁ ଗ୍ରହଣ କରି ଯଦି ଆପଣ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ମିଳିଥାଏ। ତେଣୁକରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ ଏବଂ ଆପଣଙ୍କୁ ଶୁଭ ଫଳ ଲାଭ ହେବ ଏବଂ ଶରୀରରେ ବହୁତ ଗୁଡ଼ିଏ ରୋଗ ଭଲ ହୋଇଯାଇଥାଏ। କାରଣ ଗାୟତ୍ରୀ ମନ୍ତ୍ର ହେଉଛି ପୃଥିବୀର ପ୍ରାଣଶକ୍ତା ମନ୍ତ୍ର ବୋଲି କୁହାଯାଇଥାଏ। ତେଣୁକରି ଯେଉଁ ଲୋକ ଗାୟତ୍ରୀ ମନ୍ତ୍ରକୁ ପାଠ କରେ, ତାହାକୁ କୌଣସି ରୋଗ ବ୍ୟାଧି କିଛି ବି ରହିନଥାଏ ଓ ତାଙ୍କ ଶରୀରରୁ ଉର୍ଜା ନିର୍ଗତ ହୋଇଥାଏ। ତ ଏସବୁକୁ ପାଳିବେ ଓ ତତ୍ସହିତ ନିଜକୁ ବ୍ରହ୍ମଚର୍ଯ୍ୟତା ପାଳନ କରିବା ଦ୍ୱାରା ଆପଣ ଆହୁରି ଗାୟତ୍ରୀ ମନ୍ତ୍ରର ସୁଫଳ ପ୍ରାପ୍ତ ହେବେ। ବ୍ରହ୍ମଚର୍ଯ୍ୟତା ଯଦି ନ ରଖିବେ, ଗାୟତ୍ରୀ ମନ୍ତ୍ରକୁ ପାଠ କରିଲେ କିଛି ଲାଭ ମିଳିବନି। ତେଣୁକରି ବ୍ରହ୍ମଚର୍ଯ୍ୟତା ହେଉଛି ପ୍ରଥମ ନୀତି ହୋଇଥାଏ। ଗାୟତ୍ରୀ ମନ୍ତ୍ର ଜପ କରିବା ପାଇଁ ପ୍ରଥମ ନୀତି ହେଉଛି ବ୍ରହ୍ମଚର୍ଯ୍ୟତା। ବ୍ରହ୍ମଚର୍ଯ୍ୟକୁ ପାଳନ କରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କର କ'ଣ ଶୁଭ ଫଳ ହୁଏ, ଆପଣ ନିଜେ ଅନୁଭବ କରିପାରିବେ।
ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ ଓ ଲାଇକ୍ କରିବା ସହ ଅନ୍ୟକୁ ସେୟାର କରନ୍ତୁ। ସେୟାର କରିବା ମାଧ୍ୟମରେ ସାରସ୍ୱତ ବାର୍ତ୍ତା ଆଗକୁ ଯାଇପାରିବ ଓ ସାରସ୍ୱତର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏହି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣଙ୍କୁ ଭଲ ଲାଗିଛି, ତେବେ କମେଣ୍ଟରେ ଦୁଇ ପଦ ଲେଖନ୍ତୁ, କାରଣ ଏହି କମେଣ୍ଟ ମୋ ପାଇଁ ଉପହାର ସଦୃଶ ହୋଇଥାଏ। ତେଣୁକରି ଆପଣ ଦୁଇ ପଦ କମେଣ୍ଟରେ କିଛି ଲେଖନ୍ତୁ, ଯାହା ପାଇଁ ମୋ ପାଇଁ ସବୁଠୁ ବଡ଼ ଉପହାର ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।